ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଦେଖନ୍ତୁ, ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଲି ଆଉ ଫ୍ରେଶ୍ ଭିଡ଼ିଓ। ଦେଖନ୍ତୁ ଆପଣମାନେ କେମିତି କ'ଣ ଲାଗୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦେଖିକି ମୋତେ କମେଣ୍ଟ କରନ୍ତୁ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଆସନ୍ତୁ ଦେଖିବା ମୋ ଭିଡ଼ିଓ।
ଦେଖନ୍ତୁ, ଆଜି ଦିନଟା ଏମିତି ପୂଜାପୂଜି, ଗାଧୁଆ ପାଧୁଆ ସରିଯାଇଥିଲା। ବେଡ଼୍ ସଜାଡ଼ି ନଥିଲି ତ ସବୁ କାମ ମାନେ ପୂଜାପୂଜି, ଗାଧୁଆ ପାଧୁଆ ସାରିଲା ପରେ ଆସିଛି ବେଡ଼୍ଟା ଟିକେ ସଜାଡ଼ି ଦେବା। ଆଉ ଝାଡ଼ା ଝାଡ଼ି କରିକି ଏମିତି ସଜାଡ଼ି ଦିଏ। ସବୁଦିନ ବେଡ଼ସିଟ୍ ବାହାର କରେନି, ଚେଞ୍ଜ କରିବାର ଥିଲେ ବାହାର କରେ 7-8 ଦିନରେ। ଆଉ ଦେଖନ୍ତୁ, ଏଇଟା ମହାଳୟା ଲାଗିଗଲା। ମୋ ପୁଅର ଆଜି ରବିବାର ଥିଲା ତ ଛୁଟି ଥିଲା, ତ ମୋ ପୁଅର ମୋର ଲାଗିକି ଆକ୍ୱାରିୟମଟା ବି ଆମେ ଯେଉଁ ସଫା କରିଦେଇଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସବୁ ମଇଳା ପଡ଼ିଛି। ଆଉ ମିକ୍ସ ତରକାରୀଟେ ହେଇଥିଲା ଆଜି ଖାଇବାରେ। ଆଉ ଏମିତି ସବୁ ଚିପ୍ସ ହେଇଥିଲା। ଆଉ ମିକ୍ସ ତରକାରୀ କରିବାର ନଥିଲା ବି, ଆମର ତରକାରୀ କେହି ପସନ୍ଦ କରନ୍ତିନି। କେବଳ ସ୍କୁଲକୁ କ'ଣ ଗେଷ୍ଟ ଆସିଛନ୍ତି ପଠେଇବା ପାଇଁ ଗୁରୁମା ଫୋନ୍ କରିଥିଲେ ତ ପଠେଇ ଦେଇଥିଲି, କରିଦେଇଥିଲି। ଆଉ ଦେଖନ୍ତୁ, ବାରିଆଡ଼େ ଆମର କେମିତି ପିଜୁଳି ଗଛଟେ ଅଛି ଆଉ ତା ପିଜୁଳି ବହୁତ ମିଠା। ଯିଏ ବି ଥରେ ଖାଇଛି ସେ ନିଶ୍ଚିନ୍ତ ଆଉ ଥରେ ଖୋଜନ୍ତି। କାହିଁକିନା ସମସ୍ତେ ଅଧିକାଂଶ ଯେତେ ଲୋକ ବି ଖାଇଛନ୍ତି ସମସ୍ତେ ପଚାରିବେ, ତମର ପିଜୁଳି ପାଚିଲାଣି, ଭଲ ହେଇଛି କି ହେଲାଣି, ଏମିତି ସବୁବେଳେ କହନ୍ତି। ଏଇଟା ଦୁଇଥର ପିଜୁଳି ଆମର ହୁଏ ଆଉ ବହୁତ ମିଠା ଲାଗେ। ଅଳ୍ପ ଟିକେ ମଞ୍ଜି ବାହାରେ ଆଉ ବହୁତ ଟେଷ୍ଟି, ବଡ଼ ବଡ଼ ହୁଏ। ଏଇଟା ଛୋଟିଆ ଛୋଟିଆ ହେଇଛି, ଦେଖିବେ କାର୍ତ୍ତିକ ମାସ ଆଡ଼କୁ ପୁରା ବଡ଼ ବଡ଼ ହୁଏ, ମୁଆଁ ଟାଇପ୍ର ଆଉ ବହୁତ ମିଠା। ଦେଖନ୍ତୁ, ଦୁଇ ତିନିଟା ହେଇଥିଲା। ମୁଁ ଏମିତି ବତା ବଢ଼େଇକି ମାନେ ହାତରେ, ହାତ ବି ପାଇଯାଉଥିଲା, ଭିଡ଼ି ଦେଇଥିଲି ଯେଉଁ ହାତ ପାଇଲା। ଏମିତି ତିନିଟା ମୁଁ ତୋଳି ଦେଇଥିଲି। ଆଉ ମୋ ଝିଅ ସିଆଡ଼େ କ୍ୟାମେରା ଧରିଛି, ମାନେ ଫୋନ୍ଟା ଧରିଛି ମୋର, ଭିଡ଼ିଓ କରୁଛି। ମୋତେ କହୁଛି ଗଛକୁ ଚଢ଼ି ଯାଉନୁ। ମୋତେ ତ କେବେ ଗଛ ଚଢ଼ି ଆସିନି, ମୁଁ କେବେ ଚଢ଼ିନି। ଆଉ ଏମିତି ଦେଖନ୍ତୁ, ଏଇଟା ଦୁଇଟା, ଆଉ ଗୋଟେ ତୋଳିଛି, ଆଉ ଗୋଟେ ଭିଡ଼ିଓ କରିନି। ସେ ଦୁଇଟା ଯେମିତି ଦେଖିଦେଲା ଆଉ ଭିଡ଼ିଓ କଲାନି। ଆଉ ଦେଖନ୍ତୁ, ଏଇଭଳିଆ ତିନିଟା ପିଜୁଳି, ଯେଉଁଟା ଭଲ ହେଇଛି ସବୁଠୁ ପାଚିଲା ଟାଇପ୍ର, ସେଇଟା ଅଡ଼କଳିଆ ବେଶୀ ହେଇଛି, ସେଇଟା ନେଇକି ଭିଡ଼ିକି ପଳେଇଲା ମୋଠୁ। ଦେଖନ୍ତୁ ଏଇଭଳିଆ। ଆଉ ଆଜି ଖାଇବା ଏମିତି ଶୁଖୁଆ ଭଜା ହେଇଥିଲା, ବହୁତ ଦିନଠୁ ଶୁଖୁଆ ଖିଆ ହେଇନଥିଲା। ତରକାରୀ ଆଉ ଚିପ୍ସ, ଦହି ଆଉ ଡାଲି, ମୁଗ ଡାଲିଟା ଆମ। ଏମିତି ସବୁ ଆଇଟମ୍ ହେଇଥିଲା। କେତେ ଦିନ ପରେ ବି ଆଜି ଟିକେ ବର୍ଷା ପାଗ ହେଇଥିଲା ତ କେତେ ଦିନ ପରେ ବି ଗରମ ଭାତ ଆଜି ଖିଆ ହେଇଥିଲା। ତାପରେ ଦେଖନ୍ତୁ, ମୁଁ ରଗଡ଼ୁଥିଲି ବିରି, ମୋ ଝିଅ ମାନିବାକୁ ନାହିଁ। ତା ଇଚ୍ଛାରେ ସେ ଯାଇକି କହିଲା ମୁଁ ଘୁରେଇ ଦେବି, ମୁଁ ରଗଡ଼ି ଦେବି, ଏମିତି ଘୁରେଇ ଦେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ବର୍ଷା ଏତେ ହେଇକି ବି ଗରମ ହେଉଛି, ବହୁତ ବର୍ଷା ହେଉଛି। ଆଉ ମୁଁ ଦେଖନ୍ତୁ ମହାଳୟା ପାଇଁ ଡବା ଡୁବି ବି ସଫା କରିଦେଲି, ବର୍ଷାରେ ସବୁ ଓଦା ହେଇଗଲା। ଆଉ ଏଇଟା 4ଟା 5ଟା ବେଳର ଭିଡ଼ିଓ। ଦେଖନ୍ତୁ, ମୁଢ଼ି ପକୋଡ଼ି ବର୍ଷା ପାଗକୁ ତ ଭଲ। ଆଉ ଆଙ୍କ ଇଏ କହିଲେ, ତା ବାବା କହିଲେ ପକୋଡ଼ି ଟିକେ ଛାଣେ ଖାଇବା, ଭଲ ପାଗ ଦେଇଛି। ଆଉ ଏମିତି ସବୁ ଚାହା, ପକୋଡ଼ି, ଭୁଜା ଆଉ।